ସେଥିପାଇଁ ବସିକି ଇଟଲି ବନାଉଛନ୍ତି।
ମୁଁ ଦେଖିଲି ଯେ ଆମ ଧରମ ପତ୍ନୀ ପୁରା ସିଝିଗଲେଣି କିଚେନରେ। ମୁଁ କହିଲି, ତାଙ୍କୁ ତ ହାତ ଧରିକି ବାହା ହେଇଥିଲି, ଦୁଃଖ କଷ୍ଟରେ ସବୁଥିରେ ସାହା ହେବେ ବୋଲିକି। ସିଏ କାଇଁ ସିଝିବେ, ମୁଁ ବି ଟିକେ ଅଧା ସିଝିଯିବି ବୋଲିକି। ଦେଖିପାରିବେ, ମୋର ବି ହାଲତ କେମିତି ହେଇଗଲାଣି।
ତମେ ଜିମ୍ କରିକି ଆସିଲ ବୋଲେ ନା।
ସୋ ଆପଣ ଏଠି ଦେଖିପାରିବେ, ଯେଉଁଟାକି ଗୋଟେ ନୂଆ ୱେଷ୍ଟର୍ଣ୍ଣ ଲାଟ୍ରିନ୍ ଗୋଟେ ଘରେ ଫିକ୍ସ କରିବା ପାଇଁ ଯାଉଛନ୍ତି, I mean fix କରାହେବ। ଯାହାକି ଦାଦା ଆମର ପୁରୁଣା ଘରୁ ଆଇଛନ୍ତି। ମାନେ ଏଇଥିରେ ମମ୍ ଡାଡ଼ି ବସିପାରିବେ, I mean ୱେଷ୍ଟର୍ଣ୍ଣରେ, ତା ସହିତ କୁନି କୁନି ଛୁଆମାନେ ବସିପାରିବେ। ମାନେ ଏଇଟା ଉପରଟା ଖୋଲିଦେଲେ ନର୍ମାଲି ଯେମିତି ଛୁଆମାନେ ବସିପାରିବେ, ତା ଢାଙ୍କଣ ପକାଇଦେଲେ ବଡ଼ ଲୋକମାନେ ବସିପାରିବେ। ସୋ ଏଇଟା ଆମେ ଇନଷ୍ଟଲେସନ୍ କରୁଛୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ବି ମୁଁ କାହ୍ନା ବାବାର ସ୍କୁଲରେ ଅଛି। ତ ସ୍କୁଲରୁ କାହ୍ନା ବାବାକୁ ଛାଡ଼ିକି ମୁଁ ଘରକୁ ଯାଉଛି। କାହ୍ନା ବାବା ଖୁସିରେ ଖୁସିରେ ଆମର ସ୍କୁଲକୁ ପଳେଇଲେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଲେଟ୍ ନ କରିକି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଏବେ ତରକାରୀ ତ ଫୁଟିଲାଣି, ହେଇଯିବ। ମୁଁ ଏବେ ଆମ ପାଇଁ ଯେଉଁ ବରା ହେଇଛି ପକାଉଛି।
ବରା ନା?
ସେଥିପାଇଁ ବସିକି ଇଟଲି ବନାଉଛନ୍ତି।
ମୁଁ ଦେଖିଲି ଯେ ଆମ ଧରମ ପତ୍ନୀ ପୁରା ସିଝିଗଲେଣି କିଚେନରେ। ମୁଁ କହିଲି, ତାଙ୍କୁ ତ ହାତ ଧରିକି ବାହା ହେଇଥିଲି, ଦୁଃଖ କଷ୍ଟରେ ସବୁଥିରେ ସାହା ହେବେ ବୋଲିକି। ସିଏ କାଇଁ ସିଝିବେ, ମୁଁ ବି ଟିକେ ଅଧା ସିଝିଯିବି ବୋଲିକି। ଦେଖିପାରିବେ, ମୋର ବି ହାଲତ କେମିତି ହେଇଗଲାଣି।
ତମେ ଜିମ୍ କରିକି ଆସିଲ ବୋଲେ ନା। ହେଇଗଲାଣି, ଦଉଛି।
ତ ମୁଁ ଟିକେ ଜିମ୍ ଯାଇଥିଲି। ସେ ଜିମ୍ ଆସିକି ଦେଖିଲି କି ମ୍ୟାଡ଼ାମ୍ ଆମର ଏକୁଟିଆ କଷ୍ଟ କରୁଛନ୍ତି। ମୁଁ କହିଲି, ଚାଲ ଆମେ ଟିକେ ଭାଗ ନେଇଯିବା।
ବାସ୍, ବରା ପକେଇଦେବା। ତେଲ ଗରମ ହେଇଗଲା। ପିଲାଙ୍କ ପାଇଁ ଆଗ ପକେଇଦେବା। ହେଇଗଲା। ଇଟଲି ତ ବସିଛି, ହଉ ସେ ହବ। କ'ଣ ଖାଉଛ? କୋବି ତରକାରୀ ପୋଡ଼ୁନି? ଭାଇ ଆଉ ଦୋସା ଆଣୁଛି। ମା କେମିତି ଖାଇବେ? ହାଁ। ନାସ୍ତା ସରିଗଲା। ଏବେ ମୁଁ ବାହାରିଛି ଯିବା ପାଇଁ। ଘରେ ତ ଦାଦା ହେରିକା ପାଇଖାନା ଫିଟିଂ କରୁଛନ୍ତି ଝିଅ ହେରିକାଙ୍କ ପାଇଁ, ପୁଅ ହେରିକାଙ୍କ ପାଇଁ। ସୋ ମୁଁ ଏବେ ଯାଉଛି ହେରି କାହ୍ନା ବାବାକୁ ଆଣିବା, କାହିଁକିନା ଟାଇମ୍ ହେଇଗଲାଣି 12:30। ନାସ୍ତା ଜଲ୍ଦି ଜଲ୍ଦି ଖାଲି ଗିଳି ଦେଇକି ପଳେଇ ଆସିଲି। ବାବା ହେରିକା ସବୁ ଖାଉଛନ୍ତି, ପଳେଇ ଆସିଲି। ଚାଲନ୍ତୁ ଯିବା, ଆଣିକି ଆସିବା। ମାମ୍ ହୋମୱାର୍କ ଦେଉଛନ୍ତି।
ବାଇ ବାଇ ବୋଲ। ବ୍ୟାକ୍, ବାଇ ବାଇ ବୋଲ, ବାଇ। ମୋର ସ୍କୁଲ ପଳେଇଲେ। ମ୍ୟାଡ଼ାମ୍ ହୋମୱାର୍କ ଦେଇଥିଲେ, ହୋମୱାର୍କ ଆଣିକି ହାଇ ଫାଇ ମ୍ୟାଡ଼ାମଙ୍କ ସାଙ୍ଗରେ କରିକି ଆସିଲେ। କାନା ବାବା, ୱାଚମ୍ୟାନ୍ ଅଙ୍କଲକୁ ବାଇ କର।
Bye bye.
Watchman ଅଙ୍କଲକୁ ବାଇ କରୁଛି କାହ୍ନା ବାବା। ତ ଚାଲ, ଆମ ଘରକୁ ପଳେଇବା।
ଗାଡ଼ି ସ୍କୁଲ ଉପରକୁ।
ବା ଆଇଛନ୍ତି, ମାଲାପୁର ବା ଆଇଛନ୍ତି, ଅଙ୍କୁଲ ଆଇଛନ୍ତି। ଚାଲ, କବାଟ ଖୋଲ, କବାଟ ଖୋଲ, କବାଟ ଏପଟେ। ହଁ। ହି ହି ହି, ଖାଇ ଦେଇଛ। ବରା ଖାଇଛି କି ନାହିଁ କେଜାଣି। ପାଇଖାନା ଫିଟିଂ ହେଉଛି। କ'ଣ ଲୋ?
ଏଇଟା ଭରିଦେମି ହେଲା, ଏଇଟା ଭରିଦେମି, ଦୁଇ ଜଣ ଦୁଇ ଜଣ ଭରିଦେମି, ଏଇ ଧରିକି ଏମିତି।
କଣ୍ଢେଇ ପେଚି କାହ୍ନାଙ୍କ ପାଇଁ ପାଇଖାନା ହେଇଛି ନା ହେଇକି ମମିଙ୍କ ପାଇଖାନା ଉଠା ହବ, ଏଇଟା ବସିବ।
ମମିର ତ ସବୁଥର ଇଏ ନା।
ଏଇଟା ଉଠା ହେଇଯିବ, ଏଇଟା ଭଙ୍ଗା ହେଇକି ଫୋପଡ଼ା ହବ। ଏଇଟା ନୂଆଟା ବସିବ, ଇଏ ପିଲା ବସିବେ। ଏଥିରେ ଚାହିଁଲେ ବି ବଡ଼ ଲୋକ ବି ବସିପାରିବେ। ଦୁଇଟା ସେଟ୍ ଆସିଛି ଏଠି। ଏଇଟା ପକେଇ ଦେଇକି ଯିଏ ବସିବା କଥା ବସିବେ। ଡବଲ ପାଇଖାନା ଇଏ, ବଡ଼ ଲୋକ ବସିପାରିବେ, ଛୋଟ କୁନି କୁନି ବି ବସିପାରିବେ ନା। ଉଠା ହେଇଯିବ। ଦାଦା ସକାଳୁ ପିଲାଙ୍କ ପାଇଁ ପାଇଖାନା ଲଗେଇବାକୁ ପଳେଇ, ତାଙ୍କ କାମ ଛାଡ଼ିକି ଯାଇଛନ୍ତି ପାଇଖାନା ଲଗେଇବେ ବୋଲି। ଏ ମା, ଦେଖିଲୁ ବା କେତେ ବାଟରେ ଆଇଛନ୍ତି ପାଇଖାନା ଲଗେଇକି ଯିବେ ବୋଲି। କହ ନାଇଁ, କହ ବା। ତ ଦେଖିପାରିବେ, ମୁଁ ଦୁଇଟା ଟମାଟୋ, ଦୁଇଟା ପିଆଜ, ତାପରେ ଭେଣ୍ଡି ନେଇଛି। ଭେଣ୍ଡି ତରକାରୀ ହେବ, ଭେଣ୍ଡି ଟମାଟୋ ପିଆଜ ତରକାରୀ ହେବ। ତ ଚାଲନ୍ତୁ ରେଡ଼ି କରିଦେବା। ତାପରେ ସନ୍ତୁଳା ବି ଟିକେ ହେବ। ତ ଭେଣ୍ଡି ଟିକେ ପଡ଼ିଗଲା। ଲୁଣ ହଳଦୀ ଦେଇଦେବା। ଏଥିରେ ମୁଁ ଗୁଣ୍ଡ ମସଲା ଟିକେ ଟିକେ ସବୁ ଦେଇଦେଲି।
ହେଇଗଲା, ଧନିଆ ପତ୍ର ପକେଇଦେଲି। ଚାଲ, ହଳଦୀ ପାଣିରେ ନେଇଯାଇଛି। ଏଠି 2 କୋଲା ରସୁଣ, କଞ୍ଚା ଲଙ୍କା, ଏଠି ଛତୁ। ହଳଦୀ ଟିକେ, ଲୁଣ ଦେବେ। ଥିଲେ ଡ୍ୟୁଟିରୁ ସକାଳୁ କିଛି ଖାଇନାହାନ୍ତି ଏତେବେଳେ ଯାଏଁ, ଭୋକ ଜୋର ହେଲାଣି। ପୁଣି ଆସିଲେ, ପୁଣି ଆହୁରି ଡେପୁଟି ସାର୍ ଆହୁରି ଡକେଇଲେଣି କ'ଣ ପାଇଁ, କୁଆଡ଼େ ଯିବେ କାମରେ ଆହୁରି। କ'ଣ ହେଇଛି ତରକାରୀ? କୋବି ତରକାରୀ, ଭେଣ୍ଡି ତରକାରୀ, ଛତୁ ଭଜା, ଅଣପାଣି, ତା ସାଙ୍ଗକୁ ଏନି ସନ୍ତୁଳା ହେବ। ସନ୍ତୁଳା ଖାଇବେନି ସାରେ।
ଭଲ ହେଇଛି।
ହୁଁ? ଖାଅ, ଫୋନ୍ ଦେଖିବ ପଛରେ, ଆଉ ଖାଅ, ଖାଇଦେଇକି ଯାଅ। ସେ ବାର ବାର ଫୋନ୍ କରୁଛନ୍ତି ସାରେ ଯିବେ ବୋଲି।
ତାଙ୍କୁ ମଧୁବାବୁ ଝିଅକୁ ଦେବ। କାମୁଡ଼ିବ କିଏ? କାମୁଡ଼ିବ?
ଝିଅ କାମୁଡ଼ି ଦବ।
କିଏ କାମୁଡ଼ିବ? ଆରେ, କିଏ କାମୁଡ଼ିବ? କିଏ?
ଉଠି ପଡ଼ିବ, ଟିକେ ବସ ପଡ଼ିଏ।
ବା କାମ କରିକି ହାଲିଆ ହେଇଗଲେ।
କାମୁଡ଼ିବ କିଏ? ଆଇଲେ।
ଚାଉ ଟିକେ ବି। ମାଲୋ, ସନ୍ତୁଳା ଗୋଳେଇକି ଭାତ ଖାଉଛୁ? କେମିତି ଗୋଡ଼ଟାକୁ ଟେକୁଛି। ସନ୍ତୁଳା ଭାତ, ସନ୍ତୁଳା କେମିତି ଲାଗୁଛି? ବସ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।